ଯଦି ବି ଦଳ ନିଷ୍ପତ୍ତି କରିଛି, ଆମେ ସମ୍ମାନ ଦଉଛୁ। କିନ୍ତୁ ଗୋଟିଏ କଥା, ଆମ ମନରେ ଦୁଃଖ ଆସିଲା ସତ, କିନ୍ତୁ ସେ ଦୁଃଖକୁ ସାକାର କରିବେ ଜନସାଧାରଣ, ଜବାବ ଦେବେ ଜୁନ 4 ତାରିଖରେ। ଏ ଯେଉଁ ଫଳାଫଳ ଘୋଷଣା କରାଯିବ, ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ କିଏ ଜିତିବ, କିଏ ହାରିବ, କାହା ପ୍ରତି ଲୋକ ସମର୍ଥନ ଅଛି, ଆପଣ ସବୁ ଅଳ୍ପ ଦିନ ଭିତରେ ଜାଣିପାରିବେ।
ଏଇଟା ବି କୋଶ୍ଚିନ୍ ରହୁଛି ପାଣ୍ଡିଆନ ସାର୍ଙ୍କୁ ଯେ ଯଦି ଆପଣ ମାନେ ଫିକ୍ସ ରଖୁଛନ୍ତି ଆଉ ପ୍ରାର୍ଥୀ ଫିକ୍ସ ରଖୁଛନ୍ତି, ତାହେଲେ ଆପଣ ଆନାଉନ୍ସ କରିଦିଅନ୍ତୁ ଯେ ଏଇମାନେ କିଛି ବର୍ଷ ପାଇଁ ରହିଲେ ଫିକ୍ସରେ। ତ ଆମମାନଙ୍କ ପରିବର୍ତ୍ତନ ଦେଖୁନୁ। ଆମେମାନେ ଚାହୁଁଛୁ ଯେ କିଛି ନା କିଛି ପରିବର୍ତ୍ତନ ହଉ, ଏକାମ୍ରରେ ଖାସ କରି ପରିବର୍ତ୍ତନ ହଉ। ଆମେ ଚାହୁଁଛୁ ଯେ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଟିକେଟ୍ ଦିଆଯାଉ, ନହେଲେ ସେ ସ୍ୱାଧୀନ ଭାବରେ ଲଢ଼ିବେ ଆଉ ଆମେମାନେ ସମସ୍ତେ ତାଙ୍କ ସହିତ ଅଛୁ।
ରହିବୁ, ଆଗକୁ ବି ଅଛୁ, ସବୁବେଳେ ପାଇଁ ରହିବୁ ତାଙ୍କ ସାଙ୍ଗରେ।
ଏକାମ୍ର ନିର୍ବାଚନ ମଣ୍ଡଳୀର ଏକାମ୍ର କ୍ଷେତ୍ରର ଏକାମ୍ର ମାଟି ପବିତ୍ର ମାଟିଏ। ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ କର୍ମୀ ସମ୍ମିଳନୀ ହେଉଛି ଏକାମ୍ର କ୍ଷେତ୍ରରେ, ନିଶ୍ଚିତ ରୂପେ ଆଜି ଯେଉଁ ଭାଇଚାରା କରାଯାଉଛି, ଆପଣ ତା ଉଦ୍ଦେଶ୍ୟ ଭଲକି ଜାଣିଛନ୍ତି। ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ ଏବଂ ପ୍ରଣବ ପ୍ରକାଶ ଦାସ ଯେଉଁ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆଉ ଜଣଙ୍କ ନାଁ ଘୋଷଣା କଲେ, ଠିକ୍ ଅଛି, ଆମେ ସମର୍ଥନ କଲୁ। କିନ୍ତୁ ଆମ ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା, ମାଉସୀ, ଗୁରୁଜନ ମଣ୍ଡଳୀ, ଯୁବ, ଛାତ୍ର ସମସ୍ତେ ନିଷ୍ପତ୍ତି ନେଲେ, ଏ ଯେଉଁ ନିଷ୍ପତ୍ତି ଉପରୁ ନିଆଗଲା, ଠିକ୍ ରୂପେ ନିଆଗଲା ନାହିଁ। ତେଣୁ ଏକାମ୍ର କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ରୂପେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଏବଂ ସମସ୍ତଙ୍କର ଯେଉଁ ନିଷ୍ଠାପର ଭାବରେ ଯେଉଁ ଭାବନା ଥିଲା, ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ପୂରଣ କରିବା ପାଇଁ ମୁଁ ଆଗେଇ ଆସିଲି। ଯଦି ବି ଦଳ ନିଷ୍ପତ୍ତି କରିଛି, ଆମେ ସମ୍ମାନ ଦଉଛୁ। କିନ୍ତୁ ଗୋଟିଏ କଥା, ଆମ ମନରେ ଦୁଃଖ ଆସିଲା ସତ, କିନ୍ତୁ ସେ ଦୁଃଖକୁ ସାକାର କରିବେ ଜନସାଧାରଣ, ଜବାବ ଦେବେ ଜୁନ 4 ତାରିଖରେ। ଏ ଯେଉଁ ଫଳାଫଳ ଘୋଷଣା କରାଯିବ, ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ କିଏ ଜିତିବ, କିଏ ହାରିବ, କାହା ପ୍ରତି ଲୋକ ସମର୍ଥନ ଅଛି, ଆପଣ ସବୁ ଅଳ୍ପ ଦିନ ଭିତରେ ଜାଣିପାରିବେ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, 30 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛୁ। ଟିକେଟ ପୂର୍ବରୁ ନୁହେଁ, ଟିକେଟ ପରେ ନୁହେଁ, ସବୁବେଳେ ଆମେ ଲୋକଙ୍କ ସାଙ୍ଗେ ରହିଥିବୁ, ରହିଛୁ, ଆଗକୁ ବି ଯାହା ଯାହା କାର୍ଯ୍ୟ କରିବା।